ବିଧାନସଭା ମୌସୁମୀ ଅଧିବେଶନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଏନେଇ ଆଜି ବିଜେପି ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇଛି। ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ସାରା ପ୍ରସଙ୍ଗରେ ମଧ୍ୟ ସରକାର ନିଜର ଉତ୍ତର ପ୍ରସ୍ତୁତ କରିଛନ୍ତି। ବିରୋଧୀ ଦଳ ଗୃହରେ ଯେଉଁସବୁ ପ୍ରସଙ୍ଗ ଉଠାଇବେ, ତା ଉପରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ବିଜେପି ବିଧାୟକ ଦଳ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହା କହିଛନ୍ତି। ଆଜିର ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ବିଜେପିର ସବୁ ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ବିଧାନସଭା ମୌସୁମୀ ଅଧିବେଶନର ପ୍ରମୁଖ ବିଷୟ, ଗୁରୁତ୍ୱପୂର୍ଣ୍ଣ ସଂଗଠନ ପ୍ରସଙ୍ଗ ଓ ସରକାରୀ ଯୋଜନାର ସମୀକ୍ଷା ଏବଂ କାର୍ଯ୍ୟାନ୍ୱୟନ ଉପରେ ବୈଠକରେ ଆଲୋଚନା କରାଯାଇଥିଲା।
ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ନେଇକି ଆସିବେ ଫ୍ଲୋର୍ ଅଫ୍ the ହାଉସ୍କୁ, ସରକାରୀ ଦଳ ପୁରା ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ଡିସ୍କସନ୍ କରିବା ପାଇଁ। ବିଜେଡ଼ି ଆଉ କଂଗ୍ରେସ ଦୁଇ ଜଣଙ୍କର ଆଇଡ଼ିଓଲୋଜି ଅଲଗା ଅଲଗା, ଆଉ ସରକାର ମେଜିକ୍ ନମ୍ବରରେ ଚାଲିଥାଏ। ଆଉଟ୍ ଅଫ୍ 147 ଲୋକେ ଓଡ଼ିଶାବାସୀ ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଓଡ଼ିଶାବାସୀ ଯେଉଁ ପ୍ରଗତି ପଥକୁ ଯାଉଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ତ ଆମେ ଏ ଯେଉଁ ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି, ମୁଁ ତା ଉପରେ କିଛି କହିବି ନାହିଁ। ଫ୍ଲୋର୍ ଅଫ୍ the ହାଉସ୍ରେ ଯେତେବେଳେ ବିଷୟ ଆସିବ, ତା ଉପରେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟାତ୍ମକ ଉତ୍ତର ଦିଆଯିବ।